ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ରାଜ୍ୟର ସମସ୍ତ ଶୈବପୀଠରେ ଗହଳି ଲାଗିବା କଥା, କିନ୍ତୁ କୋରୋନା କଟକଣା ଯୋଗୁଁ ଲିଙ୍ଗରାଜ ପୀଠରେ କାଁ ଭାଁ ଭକ୍ତଙ୍କୁ ଦେଖିବାକୁ ମିଳିଛି। ପ୍ରତି ସୋମବାର ଏମାନେ ମନ୍ଦିର ଆସନ୍ତି। ଏମାନଙ୍କ ଭିତରେ କିଛି କାଉଡ଼ିଆ ମଧ୍ୟ ଅଛନ୍ତି। କୋରୋନା କଟକଣା ଯୋଗୁଁ ମନ୍ଦିର ଭିତରକୁ ପ୍ରବେଶ ମନା, ସେଥିପାଇଁ ଘରୁ ପାଣି ଆଣି ମନ୍ଦିର ପୂଜକଙ୍କୁ ଦେଉଛନ୍ତି କାଉଡ଼ିଆ।
ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ଯେହେତୁ କରୋନା କଟକଣା ହେଇଛି ଏବଂ କୌଣସି ଧର୍ମାନୁଷ୍ଠାନକୁ ଯଦି ଆମେ କହିବା କି ଏଠି ଶୈବପୀଠକୁ କାଉଡ଼ିଆମାନେ ଆସିପାରିବେ ନାହିଁ, ସେଥିପାଇଁ ମଧ୍ୟ ଗୋଟେ ଗାଇଡ଼ଲାଇନ୍ ମଧ୍ୟ ଜାରି ହେଇଛି ଏବଂ ମନା ମଧ୍ୟ କରାଯାଇଛି। ଆମେ ଏ ପରିବେଶରେ ଅଛୁ ଯେତେବେଳେ ଏଠି ଭକ୍ତଙ୍କର ସମାଗମ ହେଇନି, କାଁ ଭାଁ ଯେହେତୁ ସୋମବାର ରହିଛି, କିଛି କିଛି ଭକ୍ତ ମଧ୍ୟ ଆସିଛନ୍ତି। ଲିଙ୍ଗରାଜ ମନ୍ଦିର ପରିସରର ଦୃଶ୍ୟ ଆପଣ ଦେଖୁଥିବେ ଯେ କିଭଳି ପରିବେଶ ରହିଛି। ଯେତେବେଳେ ଏଠି କିଛି ସୋମବାରରେ ଯେଉଁ କିଛି କିଛି ହାତ ଗଣତି ଭକ୍ତ ଆସିବା କଥା, ତେଣୁ ସେମାନେ ଆସୁଛନ୍ତି। ଏବଂ ଯଦି ଆମେ କହିବା କାଁ ଭାଁ କିଛି ଭକ୍ତ ଯେଉଁମାନେ ପାଣି ଢାଳିବା କଥା ଆସିକି ମନ୍ଦିରରେ, ତେଣୁ ସେମାନେ ଆସି ଏଠି ପୂଜକ ଯିଏ ଅଛନ୍ତି ମନ୍ଦିରର, ତାଙ୍କୁ ମଧ୍ୟ ସେ ଗଡ଼ୁରେ ବା ଢାଳରେ କିଛି ପାଣି ଆଣିକି ଦେଉଛନ୍ତି। ତେଣୁ ସେ ମଧ୍ୟ ନିଜେ ନେଇକି ପୂଜକ ଢାଳୁଛନ୍ତି। ଏ ଆଲୋଚନା କରିବା, ପୂଜକ ଅଛନ୍ତି। ଆଜ୍ଞା, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ଯେତେବେଳେ ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ରହିଛି, ଏ ପରିବେଶରେ କିଭଳି ଆପଣ ଦେଖୁଛନ୍ତି ବର୍ତ୍ତମାନ? କିଏ ଏ ଯେଉଁ ଭିଡ଼ ତ ନାହିଁ, ପୁରା ଖାଁ ଖାଁ ହେଇଛି, ହାତ ଗଣତି କିଛି ଲୋକ ବି ଆସୁଛନ୍ତି, ଭକ୍ତ ଆସୁଛନ୍ତି, କ'ଣ କହିବେ?
ଯେହେତୁ ଏଇଟା ଶ୍ରାବଣ ମାସ ଦ୍ୱିତୀୟ ସୋମବାର, ଯେଉଁ ଭକ୍ତ ଆସୁଛନ୍ତି ସେ ସବୁ ପ୍ରତି ସୋମବାରରେ ସେ ସବୁ ଭକ୍ତ ସବୁ ଆସନ୍ତି। ଆସିକି ମହାପ୍ରଭୁଙ୍କର ଯାଇକି ମହାପ୍ରଭୁଙ୍କୁ ତ ଦର୍ଶନ ତ ମିଳୁନାହିଁ, ସେ ସକାଶେ ମହାପ୍ରଭୁଙ୍କ ସିଂହଦ୍ୱାର ମୁହଁରେ ଯାହାର ପ୍ରତି ନିହାତି ଯେଉଁ ସୋମବାରରେ ତାଙ୍କର ନଡ଼ିଆ ପୂଜା କରିକି ପ୍ରସାଦ ଟିକେ ପାଇକି ସବୁ ଯାହା ଉପବାସ କରିଥାନ୍ତି, ସେଇ ଉପବାସଟା ଭାଙ୍ଗିବା ପାଇଁ ଏଠିକି ନଡ଼ିଆରେ ବାଡ଼େଇକି ଆସନ୍ତି। କିନ୍ତୁ ପାଣି ଭକ୍ତଙ୍କର ସମ୍ପୂର୍ଣ୍ଣ ବନ୍ଦ ଅଛି।
ଯେହେତୁ କୋଭିଡ ଗାଇଡ଼ଲାଇନ୍ ଜାରି ହେବା ପରେ, କଟକଣା ହେବା ପରେ ଭକ୍ତ ବର୍ତ୍ତମାନ ମାନେ ମନ୍ଦିରରେ ଭକ୍ତ ଶୂନ୍ୟ ହେଇଯାଇଛନ୍ତି। ଆମେ ଦେଖିବା କି ଯେ ଆଉ ସେଭଳି ଶ୍ରାବଣ ମାସରେ ଭିଡ଼ ନାହିଁ, ପୁରା ଖାଁ ଖାଁ ହେଇଛି।
ଯଦି ସବୁ ଓଡ଼ିଶା ତ ସବୁ ଶୈବପୀଠ ଯାଇକି ମନ୍ଦିର ଖାଁ ଖାଁ ଅଛି। ଯାଇକି ସରକାରଙ୍କ ଯେଉଁ ଗାଇଡ଼ଲାଇନଟା, ଏଇଟା ସ୍ୱାଗତ ଯୋଗ୍ୟ, ଏଇଟା ବହୁତ ଭଲ ଅଛି। କିନ୍ତୁ ଟିକେ ଭକ୍ତଙ୍କ ମନରେ ଟିକେ ଅସନ୍ତୋଷ ପ୍ରକାଶ ଦେଇଛି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏଇଥିପାଇଁ ଯେ ପୂଜକ ଅଛନ୍ତି ତାଙ୍କର କହିବା କଥା ହେଉଛି ଯେଉଁ ଭକ୍ତମାନେ ଆସୁଛନ୍ତି, ତେଣୁ ସେମାନେ ପ୍ରାୟତଃ ସବୁ ସୋମବାର ଆସିଥାନ୍ତି ଏବଂ ସେମାନେ ଶୈବପୀଠକୁ ଆସି ଏଠି ଆରାଧନା ପୂଜା କରିଥାନ୍ତି। କିନ୍ତୁ ଏଇ ଯେଉଁ ସୋମବାର ଚାଲିଛି ଏବଂ ଏଠି ଯେଉଁ ଭକ୍ତମାନେ ଆସୁଛନ୍ତି, ତେଣୁ ସେମାନେ ମଧ୍ୟ ପ୍ରାୟତଃ ସୋମବାର ଆସିଥାନ୍ତି। କିନ୍ତୁ କାଁ ଭାଁ କିଛି ଭକ୍ତ ଅଛନ୍ତି ଯେଉଁମାନେ ନିଜ ଘରୁ ଗଡ଼ୁରେ ପାଣି ଆଣି ବା ଢାଳରେ ପାଣି ଆଣି ପୂଜକଙ୍କୁ ଦେଉଛନ୍ତି ଏବଂ ପୂଜକ ନେଇକି ମଧ୍ୟ ତାକୁ ଶୈବପୀଠରେ ଢାଳୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।